ବାଚା ନାଭ୍ୟୁଦିतं येନ ବାଗ୍ୟୁଦ୍ୟତେ ତଦେବ ବ୍ରହ୍ମ ତ୍ୱं ବିଦ୍ଧି ନେଦं ଯଦିଦମୁପାସତେ। ଜନ୍ମ ନ ମନୁଷ୍ୟେ ଯେନାହୁର୍ମନୋମତମ୍ ତଦେବ ବ୍ରହ୍ମ ତ୍ୱं ବିଦ୍ଧି ନେଦं ଯଦିଦମୁପାସତେ। ଆଜି ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ମାନବ ଦେବତାଙ୍କୁ ପୂଜା କରେ କାହିଁକି? ଶିବ ବଶିଷ୍ଠଙ୍କୁ କହିଲେ, ମାନବର ଏହି ଦେହକୁ ଦେବତାମାନେ ଗଠନ କରିଛନ୍ତି, ମାନବର ଶରୀରକୁ ଦେବତାମାନେ ସୃଷ୍ଟି କରିଛନ୍ତି। ଦେବତାଙ୍କ କରୁଣାରୁ ମାନବ ସୁନ୍ଦର ଦେହକୁ ପାଇଛି, ତେଣୁ ଦେବତାଙ୍କୁ ଦେହ ଭାବରେ ପୂଜା ଅର୍ଚ୍ଚନା କରିଥାଏ। ଦେବତାଙ୍କୁ ପୂଜା କଲେ ମୋକ୍ଷ ପାଏ ନାହିଁ ସତ, ଯିଏ ମୋକ୍ଷକର୍ତ୍ତା ତାଙ୍କୁ ଚିହ୍ନି ପାରିଲା ନାହିଁ। ଦେବତା ଦେହ କରିଛନ୍ତି ସିନା, ଦେବତା ଦେହ ସୃଷ୍ଟି କରିଛନ୍ତି ସିନା, ଏ ଦେହକୁ କାହା ବଳରେ କାହା ଶକ୍ତିରେ ସଂସାରରେ ଖେଳୁଛି, ବୁଲୁଛି, ନାଚୁଛି? ଏ ଦେହରେ କିଏ ଅଛି ଯେ ମାନବ ଏସବୁ କରିପାରୁଛି? ତାକୁ ଚିହ୍ନି ପାରୁନାହିଁ, ଦେଖିପାରୁନାହିଁ, ଜାଣିପାରୁନାହିଁ। କେତେବେଳେ ମାନବ ଭଗବାନଙ୍କୁ ଚିହ୍ନିଥାଏ, ଜାଣିଥାଏ, ଦେହ ଛାଡ଼ି ଚାଲିଗଲେ ଚିହ୍ନିଥାଏ। କିଏ ଚାଲିଗଲା, କେଉଁଠାକୁ ଚାଲିଗଲା ମଧ୍ୟ ମାନବ ଜାଣିପାରିଥାଏ, କହିଥାଏ ଶରୀରରୁ ଆତ୍ମା ଚାଲିଗଲା, ସ୍ୱର୍ଗରେ ପରମାତ୍ମା ସହ ମିଶିଗଲା, ମୋକ୍ଷ ପାଇଗଲା, ସମସ୍ତେ କହିଥାନ୍ତି। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ମଲା ପରେ ତାକୁ ଜାଣିଲେ ମାନବର କି ଲାଭ ହୁଏ, କି ଲାଭ ହେବ? ଜୀବିତରେ ମନରୁ ଯେଉଁ କ୍ଷୋଭ ମେଣ୍ଟାଇ ପାରିନାହିଁ, ମନ ମୋକ୍ଷ ପାଇନାହିଁ, ସ୍ୱର୍ଗକୁ ଚାଲିଗଲା। ମୋକ୍ଷ ନ ହୋଇ ମନ ସ୍ୱର୍ଗକୁ ଚାଲିଗଲା। ଆତ୍ମା ପରମ ବ୍ରହ୍ମ ଶରୀରେ ଥିବା ବେଳେ ଜାଣିପାରିଲା ନାହିଁ। ଚୋର ଘରେ ପଶିଥାଇ ଜିନିଷପତ୍ର ଧରିଥାଏ, ଘରୁ ଚାଲିଯିବା ସମୟରେ ଧରା ପଡ଼େ, ସେପରି ସ୍ୱର୍ଗକୁ ଗଲା ସମୟରେ ଧରା ପଡ଼ିଲା ଆତ୍ମା। ଯିଏ ସ୍ୱର୍ଗକୁ ଗଲା, ଜୀବିତରେ ସେ ଦେହରେ ଥିଲା, କେହି ଚିହ୍ନି ପାରିନାହିଁ, ପୂଜା କରିନାହିଁ। ଦେହେ ବ୍ରହ୍ମ ଥିଲା ସମୟରେ ମନକୁ ତା ସହ ମିଶାଇ ପାରିନାହିଁ, ମଲା ପରେ ବାହାରେ କିପରି ଚିହ୍ନିବ ଭଗବାନଙ୍କୁ, ବ୍ରହ୍ମଙ୍କୁ, ଆତ୍ମାକୁ? ଏହି ବ୍ରହ୍ମ ବୋଲି ସେ କାହା ସହିତ ଚିହ୍ନି ମିଶିପାରିବ? ବିବେକ କର, ମିଶି ପାରିବ ନାହିଁ ବାହାରେ। ଘରେ ଯାହାକୁ ଜାଣିନାହିଁ, ବାହାରେ କିପରି ମିଶିବ? ମିଶି ପାରିବ ନାହିଁ। ଘରେ ମିଶି ପାରିଲା ନାହିଁ, ବାହାରେ ମିଶି ପାରିବ କିପରି? ତାହେଲେ ମାନବର ଅବସ୍ଥା କିପରି ହେବ? ଜୀବିତରେ ଭଗବାନଙ୍କୁ ପାଇପାରିଲା ନାହିଁ କି ମଲା ପରେ ମଧ୍ୟ ଭଗବାନଙ୍କୁ ବାହାରେ ଚିହ୍ନି ପାଇପାରିଲା ନାହିଁ। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଯିଏ ଭଗବାନଙ୍କୁ ଜାଣିପାରି ନାହିଁ, ଦେବତା ପୂଜା କରିଛି, ତାର ଆତ୍ମା ଦେବତା ପାଖକୁ ଚାଲିଯିବ, ଦେବତା ସହ ନିହାତି ମିଶିବ। ଦେବତା ସହ ଆତ୍ମା ମିଶିବ ସତ, ଆତ୍ମା ଦେବତା ପାଖକୁ ଯଦି ଗଲା, ଜୀବିତରେ ମନର ଯେଉଁ କ୍ଷୋଭ ବାସନା ପାପ ତ ଆତ୍ମା ଦେହରେ ଆଉ ନାହିଁ। ଶରୀର ଛାଡ଼ିଛି, ପାପ ମଧ୍ୟ ସବୁ ସଫା ହୋଇଯାଇଛି, ବିଷୟା ମନ ଆତ୍ମାରେ ଆଉ ନାହିଁ। ସୁନିର୍ମଳ ଆତ୍ମା ଅଛି, ଶୁଦ୍ଧ ଆତ୍ମା ଅଛି। ନିର୍ମଳ ଆତ୍ମାକୁ ଦେବତା କ'ଣ କରିପାରିବ? ଆତ୍ମାର ମନ ନାହିଁ, ତେଣୁ ଦେବତାମାନେ ମୋକ୍ଷ କରିପାରିବେ ନାହିଁ। ଆତ୍ମାରେ ମନ ଥିଲେ ତ ମନର କ୍ଷୋଭ କିଏ ମେଣ୍ଟାଇ ପାରିଥାନ୍ତା? ମନ ନାହିଁ, ମୋକ୍ଷ କରିପାରିବେ ନାହିଁ। ଶରୀରେ ଯିଏ ମୋକ୍ଷ ହୋଇଥାନ୍ତା, ସେ ମୋକ୍ଷ ନ ହୋଇ ଶରୀର ଛାଡ଼ି ଚାଲିଯାଇଛି। ଦେବତା ପୂଜା କରିଥିଲେ ସୁଦ୍ଧା ଦେବତା ମୋକ୍ଷ କରିପାରିବେ ନାହିଁ। ମାନବର ଲାଭ କ'ଣ ପାଇଲା?
ଶରୀରେ ମନ ଥିବା ପର୍ଯ୍ୟନ୍ତ ମୋକ୍ଷ ହୋଇପାରିବ। ଶରୀରେ ମୋକ୍ଷ ହୋଇନପାରିଲେ ବାହାରେ ଆଉ ମୋକ୍ଷ ପାଇପାରିବ ନାହିଁ। ଶରୀର ଛାଡ଼ିଲେ ହରିହର ବ୍ରହ୍ମାଙ୍କର କୋଟି ଆଶୀର୍ବାଦ ବର ପାଇଲେ ମଧ୍ୟ ମୋକ୍ଷ ପାଇପାରିବ ନାହିଁ। ସହସ୍ର ସହସ୍ର ବର୍ଷ ଦେବତା ପୂଜଇ ହରିହର ବ୍ରହ୍ମାଙ୍କର ଆଶୀର୍ବାଦ ପାଇ ତପସ୍ୟା ସିଦ୍ଧିରେ ମଧ୍ୟ ଲାଭ ନାହିଁ କିଛି। କରୁଣା କରିଲେ ଦେବ ଆଦେଶ ଦିଅନ୍ତି। ଦେବତାମାନେ ମାନବଙ୍କୁ ମୋକ୍ଷ କରିପାରନ୍ତି ନାହିଁ। ଶିବ ବଶିଷ୍ଠଙ୍କୁ ରୋକଠୋକ ଭାବେ କହିଲେ, ଦେବତାମାନେ ଆଶୀର୍ବାଦ ଦେଇପାରନ୍ତି, ବର ଦେଇପାରନ୍ତି। ବର ଅର୍ଥ ବ୍ରହ୍ମ ର ରମଣ, ବ୍ରହ୍ମକୁ ପାଇବାର ବାଟ କେବଳ ଦେବତା ବତାଇଥାନ୍ତି। ଦେବତାମାନେ କହନ୍ତି, ଇନ୍ଦ୍ରିୟ ମୋହ ସଂକଳ୍ପ ପରିତ୍ୟାଗ ମନ ଏପରି କହନ୍ତି ଦେବେ ହୋଇଲେ ପ୍ରସନ୍ନ। ବଶିଷ୍ଠଙ୍କୁ ଶିବ କହିଲେ, ତୁମେ ଜାଣି ରଖ, ବାସନା, ବିଷୟ ଓ ଜ୍ଞାନ ଏ ତିନି ବନ୍ଧନ ଅଟେ। ମାନବମାନେ ଏହା ସୃଷ୍ଟି କରନ୍ତି। ମୁକ୍ତି ଯଦି ଖୋଜିବା ତେବେ ସଂସାରର ଏକ ଭଗବାନ ପରମ ବ୍ରହ୍ମ, ସମସ୍ତ ବାସନା ଶୂନ୍ୟ ଭଗବାନ, ତାକୁ ପାଇଲେ ମୁକ୍ତି ମାନବ ହୋଇପାରିବ। ଯାହାକୁ ସମସ୍ତେ ଖୋଜନ୍ତି ତାହା ହିଁ ମୁକ୍ତି ପ୍ରାପ୍ତି, କଲ୍ୟାଣ ପ୍ରାପ୍ତି, ଭଗବାନ ପ୍ରାପ୍ତି ହୁଅନ୍ତି। ଶିବ ପୁଣି ବଶିଷ୍ଠଙ୍କୁ କହୁଛନ୍ତି, ମୁକ୍ତି ପାଇଁ ମୁକ୍ତି ଦେବତାଙ୍କୁ ପୂଜା ଭକ୍ତି କଲେ ମୁକ୍ତି ହୁଏ ନାହିଁ। ମୁକ୍ତି ପାଇଁ ବ୍ରହ୍ମଙ୍କୁ ପୂଜା କଲେ ମୁକ୍ତି ହୁଏ ନାହିଁ। ନିଜ ଶରୀରରେ ନିଜ ବାସନା ମନକୁ ଦୂର ପାଇଁ ମନକୁ ମାରିପାରିଲେ ମୁକ୍ତି ହୁଏ। ଧର୍ମ କର୍ମ ସମାଧିର ପ୍ରୟୋଜନ ନାହିଁ, ମନ ଧ୍ୱଂସ ହେଲେ ନର ଭଗବାନ ପାଇ। ତ୍ରିଭୁବନାଧିପତ୍ୟରେ ଇନ୍ଦ୍ରର ପଦରେ ବରୁଣପୁରରେ ଅବା ଆକାଶ ମାର୍ଗରେ, ଯେଉଁଠାରେ ଆଧିପତ୍ୟ ହେଉ ପଛେ ନର, ପରମାତ୍ମା ଲାଭ ବିନା ମୁକ୍ତି ନୁହେଁ ତାର। ଯେତେ ମର୍ତ୍ତ୍ୟରେ ଶରୀର ଅଛି, ଶରୀରେ ମନ ଅଛି, ମନକୁ ପରମବ୍ରହ୍ମ ପ୍ରାପ୍ତି ନିହାତି ଆବଶ୍ୟକ ଅଟେ। ସବୁରି ମନକୁ ତେଣୁ ପାପୀ କୁହାଯାଏ। ତେଣୁ ବ୍ରହ୍ମପ୍ରାପ୍ତି ମନ ଆବଶ୍ୟକ ଅଟେ। କାହିଁକି ମନକୁ ପାପୀ କୁହାଯାଏ? ଶିବ ବଶିଷ୍ଠଙ୍କୁ ଗୋଟିଏ ବାକ୍ୟରେ କହିଲେ, ଶୁଦ୍ଧ ନିର୍ମଳ ପରମ ବ୍ରହ୍ମ ଠାରୁ ମନ ଜାତ ହୋଇଛି। ମର୍ତ୍ତ୍ୟରେ ଶୁଦ୍ଧ ରହି ନ ପାରି ମର୍ତ୍ତ୍ୟର ସବୁ ଭୋଗକୁ ଉପଭୋଗ ପାଇଁ ଆନନ୍ଦରେ ମର୍ତ୍ତ୍ୟରେ ମୂଢ଼ ଭାବରେ ବିଚରଣ କରୁଛି। ସଂସାରର ସମସ୍ତ ବିଷୟ ବାସନା ଭୋଗ କରୁଛି। ଶୁଦ୍ଧ ପରମ ବ୍ରହ୍ମରୁ ମୋର ଜନ୍ମ, ମୁଁ ସଂସାରରେ ଶୁଦ୍ଧ ବ୍ରହ୍ମ କରି ଚଳିବା ଉଚିତ ବୋଲି ଜାଣିପାରୁନାହିଁ। ଶୁଦ୍ଧ ବ୍ରହ୍ମରୁ ଜାତ ହୋଇ ମଧ୍ୟ ସବୁ କର୍ମ ଧର୍ମକୁ ଭୋଗ କରିବାରୁ ପାପୀ କୁହାଯାଏ। ମର୍ତ୍ତ୍ୟପୁରରେ ଥିଲେ ସୁଦ୍ଧା ଅନାସକ୍ତ ଭାବରେ କର୍ମ କରିପାରୁନାହିଁ, ତେଣୁ ମନକୁ ପାପୀ ବୋଲି କିଏ କହୁ ନ କହୁ ବ୍ରହ୍ମପୁରବାସୀ ପାପୀ ବୋଲି କହିଥାନ୍ତି। ମର୍ତ୍ତ୍ୟ କର୍ମ ଅନାସକ୍ତ କର୍ମର ଫଳରେ ଆସକ୍ତି ନ ହୋଇ କର୍ମ କଲେ ବ୍ରହ୍ମପୁରବାସୀ ସେହି ମନକୁ ମୋକ୍ଷ ହେଲା ବୋଲି କହିଥାନ୍ତି। ବ୍ରହ୍ମପୁରବାସୀ କାହାରି ଶରୀରକୁ ଦେଖନ୍ତି ନାହିଁ। କାହିଁକି? ଶରୀର ଯେତେ ମର୍ତ୍ତ୍ୟରେ, ସ୍ୱର୍ଗରେ, ପାତାଳରେ, ତିନି ପୁରରେ ଅଛି। ଶରୀର ଯେଉଁ ସ୍ଥାନରେ ଥାଉ, ଯେଉଁ ଭାବରେ ଥାଉ, ଯେଉଁ ଭାବରେ ରହୁ, ଶରୀରର ଦୋଷ ନାହିଁ। ଶରୀର ସବୁ ପଞ୍ଚଭୂତରେ ତିଆରି ହୋଇଛି। ଶରୀର ଲାଭ ନାହିଁ କି କ୍ଷତି ନାହିଁ। ଭଗବାନ ପାଇଲେ କେତେ ନ ପାଇଲେ କେତେ। ଶରୀର ଚତୁର୍ଦ୍ଦଶ ପୁରରେ ଘୁରୁବା, ମର୍ତ୍ତ୍ୟରୁ ସ୍ୱର୍ଗକୁ ଯାଉ, ଶରୀର ଲାଭ କ୍ଷତି କିଛି ହୁଏ ନାହିଁ। ଶରୀରେ ଥିବା ମନର ପାପ ଓ ପୁଣ୍ୟ ହୋଇଥାଏ, ଲାଭ ହୁଏ, କ୍ଷତି ହୁଏ, ଶୁଭ ହୁଏ, ଅଶୁଭ ହୁଏ। ତେଣୁ ମନକୁ ଶରୀରରେ ଥାଇ କୁପ୍ରକୃତି ଛାଡ଼ିବାକୁ ବାଧ୍ୟ, ଯଦି ବାଧ୍ୟ ମାନବକୁ ହୋଇଥାଏ, ଯଦି ଭଗବାନ ପ୍ରାପ୍ତି କରିବାକୁ ଇଚ୍ଛା ଥାଏ। ଯେଉଁ ମନର ଭଗବାନ ପ୍ରାପ୍ତି ଇଚ୍ଛା ନାହିଁ, ସେହି ମନ ବାସନା ବିଷୟ ଭୋଗ କଲେ ମଧ୍ୟ ଶାସ୍ତ୍ର, ଦେବତା, ପଣ୍ଡିତ କେହି ମନା କରନ୍ତି ନାହିଁ। ନିଜ ମନର ବିଚାରରେ ଭଗବାନ ପ୍ରାପ୍ତି ହୋଇଥାଏ। ଶରୀରଟି ଯେଉଁ ଭାବେ ରହିଥାଉ ମର୍ତ୍ତ୍ୟେ, ମନକୁ ମାରିଲେ ଭାଇ ମୁକ୍ତି ମିଳେ ସତେ। ଶିବ ବଶିଷ୍ଠଙ୍କୁ କହିଲେ, ଭଗବାନ ପ୍ରାପ୍ତି ପାଇଁ ତୁମକୁ ଗୁରୁ ଆଶ୍ରୟ କରିବାକୁ ପଡ଼ିବ ନାହିଁ। ନିଜର ମନକୁ ନ ମାରି ଗୁରୁ ଉପଦେଶ ବା ଗୁରୁ ମନ୍ତ୍ରରୁ ଯଦି ଭଗବାନ ମିଳିପାରୁଥାନ୍ତା, ତାହେଲେ ଗୁରୁଶ୍ରୟ ଶ୍ରେୟ ହୁଅନ୍ତା। ଭଗବାନ ସମସ୍ତ ଶରୀରରେ ଅଛନ୍ତି, ନିଜ ଆତ୍ମଜ୍ଞାନରୁ ନିଜ ହୃଦୟରୁ ମିଳିଥାନ୍ତି। ଜନକ ଗୁରୁ ନ କରି, କାହାର ଉପଦେଶ ଗ୍ରହଣ ନ କରି ପରମ ବ୍ରହ୍ମ ପରମାତ୍ମାଙ୍କୁ ନିଜ ହୃଦୟରୁ ପାଇଥିଲେ। ଏପରି ଋଷିଙ୍କର ପଥକୁ ଅନୁସରଣ କଲେ ସମସ୍ତ ମାନବ ଭଗବାନ ପାଇ ସଂସାର ଜଞ୍ଜାଳରୁ ନିଜ ଶରୀର ଜୀବକୁ ମୁକ୍ତି କରିପାରିବା। ଋଷିମାନଙ୍କର ଆମ୍ଭେ ପଥେ ପଥେ ଚାଲି ପରମାତ୍ମା ଜପୁଥିବା ଭଜିବନ ମାରି, ପରମାତ୍ମା ଜପୁଥିବା ଭଜିବନ ମାରି। ଚକ୍ଷୁଷା ନ ପଶ୍ୟତି ଯେନ ଚକ୍ଷୁଂସି ପଶ୍ୟତି, ତଦେବ ବ୍ରହ୍ମ ତ୍ୱं ବିଦ୍ଧି ମେଦಂ ଯଦିଦମୁପା।